ଏତଦ୍ୱାରା ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି କି ଜିଲ୍ଲା ପ୍ରଶାସନ ତଥା ସ୍ଥାନୀୟ ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦାନାର ପ୍ରଭାବରେ 100ରୁ 120 କିଲୋମିଟର ବେଗରେ ପବନ ବହିବା ସହିତ ସମୁଦ୍ରରୁ ଜୁଆର ଆସିବା ଏବଂ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏଣୁ କଚ୍ଚା ଘରେ ତଥା ତଳିଆ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣ ନିଜ ନିଜର ଆବଶ୍ୟକୀୟ ଜିନିଷପତ୍ର ଧରି ନିକଟସ୍ଥ ବାତ୍ୟାଶ୍ରୟସ୍ଥଳୀ କିମ୍ବା ସ୍କୁଲ ଗୁଡାକୁ ସ୍ଥାନାନ୍ତରିତ ହୁଅନ୍ତୁ।
ନେବାକୁ ଅନୁରୋଧ। ସେଠାରେ ଆପଣମାନଙ୍କ ପାଇଁ ରହିବା ଖାଇବାର ସୁବ୍ୟବସ୍ଥା କରାଯାଇଅଛି। ମନେ ରଖନ୍ତୁ, ଏବେଠାରୁ ନିକଟସ୍ଥ ସ୍କୁଲ କିମ୍ବା ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେବାକୁ ଅନୁରୋଧ। ଏତଦ୍ୱାରା କଷାଫଳ ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ମାଡ଼ି ଆସୁଥିବା ମହାବାତ୍ୟା ଦାନାରୁ ରକ୍ଷା ପାଇବା ପାଇଁ ଏବେଠାରୁ ଆପଣମାନେ ନିଜ ନିଜର ଅତି ଆବଶ୍ୟକୀୟ ଜିନିଷ।